ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ମନୁଷ୍ୟ ଜାତି ପାଇଁ ଏକ ଭିତ୍ତି ବିଷୟରେ ଜଣାଇବି, ଯେଉଁ ଚମତ୍କାରୀ ଭିତ୍ତିକୁ ଆମେ ସମସ୍ତେ ପ୍ରାୟ ଅଣଦେଖା କରିଦେଇଥାଉ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଏତେ ଲାଭଦାୟକ ଅଟେ, ଯାହାଦ୍ୱାରା ଆପଣ ନିଜ ସହିତ ଅନ୍ୟମାନଙ୍କର ମଧ୍ୟ ଭଲ କରିପାରିବେ। ତେବେ ବନ୍ଧୁମାନେ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଦୁବଘାସର ଏକ ଚମତ୍କାରୀ ପ୍ରୟାସ ବିଷୟରେ କହିବାକୁ ଯାଉଛି। ବନ୍ଧୁମାନେ, ଦୁବଘାସର ଏହି ଚମତ୍କାରୀ ପ୍ରୟୋଗ ଆପଣମାନଙ୍କର ଜୀବନକୁ ବଦଳାଇ ଦେବ। ଦୁବଘାସଟି ପ୍ରାୟ ସବୁଜ ଜାଗାରେ ବହୁତ ସହଜରେ ହିଁ ମିଳିଯାଇଥାଏ ଏବଂ ଆମେ ମଧ୍ୟ ଏହାକୁ ସାଧାରଣ ବୋଲି ଭାବିଥାଉ। ମାତ୍ର ବନ୍ଧୁମାନେ, ଦୁବଘାସଟି କୌଣସି ସାଧାରଣ ଘାସ ହୋଇନଥାଏ। ଆପଣମାନେ ନିଶ୍ଚୟ ଏକଥା ଜାଣିଥିବେ ଯେ ଏବଂ ଦେଖିଥିବେ, ଆମର ଅଧିକାଂଶ ପୂଜା ପାଠରେ ଦୁବଘାସର ବ୍ୟବହାର କରାଯାଇଥାଏ। ଦୁବଘାସଟି ଅନେକ ଚମତ୍କାରୀ ଶକ୍ତିରେ ଭରି ହୋଇ ରହିଥାଏ। ଦୁବଘାସର ଚେରରେ ସ୍ୱୟଂ ମା ଗଙ୍ଗାଙ୍କର ବାସ ହୋଇଥାଏ ଏବଂ ଏହାର ଗୁପ୍ତ ରହସ୍ୟ ବିଷୟରେ ବହୁତ ଲୋକ ହିଁ ଜାଣିଥାନ୍ତି। ଏବଂ ଏହି ଦୁବଘାସଟି ଦେବୀ ଦୁର୍ଗା ଏବଂ ଭଗବାନ ଗଣେଶଙ୍କୁ ଚଢ଼ାଯାଇଥାଏ ଏବଂ ଏହାକୁ ଚଢ଼ାଇବା ଦ୍ୱାରା ଦେବୀ ଦୁର୍ଗା ଏବଂ ପ୍ରଭୁ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏବଂ ପ୍ରାଚୀନ ଶାସ୍ତ୍ରରେ ଏହାର ଅଗଣିତ ଚମତ୍କାରୀ ଲାଭ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ସେସବୁ ମଧ୍ୟରୁ ଆଜି ମୁଁ ଆପଣମାନଙ୍କୁ ଦୁବଘାସର କିଛି ଆୟୁର୍ବେଦିକ, କିଛି ତାନ୍ତ୍ରିକ ଏବଂ କିଛି ଧାର୍ମିକ ପ୍ରୟୋଗ ବିଷୟରେ କହିବାକୁ ଯାଉଛି। ତେବେ ଏସବୁ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମାନେ ଏହି ଯେଉଁ ଦୁବଘାସ ରହିଥାଏ, ତାହା ଆମର ଭାରତବର୍ଷର ବହୁତ ସହଜରେ ହିଁ ମିଳିଯାଇଥାଏ। ଦୁବଘାସର ଏକ ବିଶେଷ ଗୁଣ ହେଉଛି ଯେ ଏହା ବହୁତ କମ୍ ଜଳରେ ମଧ୍ୟ ନିଜର ଜୀବନଯାପନ କରି ନେଇଥାଏ। ଅର୍ଥାତ୍ ଶୁଖିଲା ଜାଗାରେ ମଧ୍ୟ ଦୁବଘାସଟି ଆରାମସେ ବଞ୍ଚି ଯାଇଥାଏ। ତେବେ ବନ୍ଧୁମାନେ, ଆମେମାନେ ସର୍ବପ୍ରଥମେ ଆୟୁର୍ବେଦିକ ବିଷୟରେ ଜାଣିବା। ବନ୍ଧୁମାନେ, ଦୁବଘାସ ଦ୍ୱାରା ଆପଣମାନେ ନିଜ ଜୀବନରେ ଅନେକ ଗୁଡ଼ିଏ ସମସ୍ୟାକୁ ଦୂର କରିପାରିବେ। ବନ୍ଧୁମାନେ, ଯେଉଁମାନେ ସାଧନା ହୋଇଥାନ୍ତି, ଜଙ୍ଗଲରେ ରହି ସାଧନା କରିଥାନ୍ତି, ସେମାନେ ମଧ୍ୟ ଦୁବଘାସର ପ୍ରୟୋଗ କରିଥାନ୍ତି। ତେବେ ବନ୍ଧୁମାନେ, ଯେଉଁମାନେ ସାଧନା କରିଥାନ୍ତି, ସେମାନେ ମାସ ମାସ, ବର୍ଷ ବର୍ଷ ଧରି ସାଧନା କରିଥାନ୍ତି ଏବଂ ସାଧନା କରିବା ସମୟରେ ସେମାନେ କୌଣସି ବି ଖାଦ୍ୟ କିମ୍ବା ଜଳ ଗ୍ରହଣ କରିନଥାନ୍ତି। ତ ସେମାନଙ୍କୁ ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଏବଂ ଶୋଷ ନ ଲାଗିବା ପାଇଁ ସେମାନେ ଏହି ଦୁବଘାସର ପ୍ରୟୋଗ କରିଥାନ୍ତି। କାରଣ ଦୁବଘାସର ରସ ପିଇବା ଦ୍ୱାରା 21 ଦିନ ପର୍ଯ୍ୟନ୍ତ ଭୋକ ଲାଗିନଥାଏ ଏବଂ 21 ଦିନ ପର୍ଯ୍ୟନ୍ତ ସେମାନେ ନିଜର ସାଧନାକୁ ବହୁତ ସହଜରେ ହିଁ ସମ୍ପୂର୍ଣ୍ଣ କରିଥାନ୍ତି। ଏହାପରେ ଦୁବଘାସ ଆପଣଙ୍କର ଶରୀରର ତାପମାତ୍ରାକୁ ମଧ୍ୟ କମ୍ କରିଥାଏ, ଶରୀରକୁ ଥଣ୍ଡା ରଖିଥାଏ। ଖରାଦିନ ଆମ ଶରୀରରେ ଗରମ ବଢ଼ିଯାଇଥାଏ ଏବଂ ଆମକୁ ବହୁତ ଗରମ ମଧ୍ୟ ଅନୁଭୂତ ହୋଇଥାଏ ଏବଂ ଏହି ଅତ୍ୟଧିକ ଗରମ ଆମର ଚିନ୍ତାର କାରଣ ମଧ୍ୟ ପାଲଟି ଯାଇଥାଏ। ତେବେ ଏପରି ପରିସ୍ଥିତିରେ ଦୁବଘାସ ଆମକୁ ଅନେକ ଚମତ୍କାରୀ ଫାଇଦା ଦେଇଥାଏ। ଏହା ଆମ ଶରୀରର ତାପମାତ୍ରାକୁ କମ୍ କରିଥାଏ ଏବଂ ଶରୀରରେ ଥଣ୍ଡା ପହଞ୍ଚାଇଥାଏ। ତେବେ ସେଥିପାଇଁ ଆପଣ ଗୋଟିଏ କପ୍ ଦୁବଘାସର ରସ ନିଅନ୍ତୁ ଏବଂ 4-5ଟି ମିଶ୍ରିର ଦାନା ପକାନ୍ତୁ। ତାପରେ ଏହାକୁ ଗୋଳାଇ ଆପଣ ପିଇ ଦିଅନ୍ତୁ। ଅଧଘଣ୍ଟା ଭିତରେ ହିଁ ଆପଣଙ୍କ ଶରୀରରେ ଥଣ୍ଡା ଅନୁଭବ କରିପାରିବେ। ବନସ୍ପତି ଶାସ୍ତ୍ରରେ ଦୁବଘାସ ବିଷୟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ପ୍ରତିଦିନ ଆପଣ ଯଦି ଏହାର ଏକ ରସକୁ 2 ସପ୍ତାହ ପର୍ଯ୍ୟନ୍ତ ପିଅନ୍ତି, ତେବେ ଅର୍ଶ ଏବଂ ଭଗନ୍ଦର ଭଳି ସମସ୍ୟା ଦୂର ହୋଇଯାଇଥାଏ ଏବଂ ଯଦି ଆପଣଙ୍କ ରକ୍ତ ସମ୍ବନ୍ଧିତ ସମସ୍ୟା ଥାଏ, ତେବେ ତାହା ମଧ୍ୟ ଠିକ୍ ହୋଇଯାଇଥାଏ। ଏହା ଆପଣଙ୍କର ବୁଦ୍ଧିକୁ ମଧ୍ୟ ତୀକ୍ଷ୍ଣ କରିଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଏବଂ ତାଙ୍କର ପାଠପଢ଼ା ମନେ ରହୁନାହିଁ, ପାଠପଢ଼ାରେ ତାଙ୍କର ମନ ଲାଗୁନାହିଁ ଏବଂ ଆପଣ ଚାହୁଁଛନ୍ତି ଯେ ସେ ଭଲ ପଢ଼ନ୍ତୁ, ତାଙ୍କର ପାଠ ଭଲ ଭାବରେ ମନେ ରହୁ ଏବଂ ତାଙ୍କର ସ୍ମରଣ ଶକ୍ତି ବଢ଼ିଯାଉ, ତେବେ ଆପଣ ଦୁବଘାସରୁ ଅଧା କପ୍ ରସ ବାହାର କରନ୍ତୁ ଏବଂ ଆପଣଙ୍କର ପିଲାକୁ କେବଳ 7 ଦିନ ପର୍ଯ୍ୟନ୍ତ ପିଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ପିଲାର ବୃଦ୍ଧି ପ୍ରଖର ହେବାକୁ ଲାଗିବ ଏବଂ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ପ୍ରତିଦିନ ଏହାର ରସକୁ ପିଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ଶ୍ୱାସ ଏବଂ ବିପି ସମ୍ବନ୍ଧିତ ସମସ୍ୟାକୁ ମଧ୍ୟ ଏହା ଠିକ୍ କରିବାରେ କାର୍ଯ୍ୟ କରିଥାଏ। ତେବେ ଏହାର ଗୋଟିଏ କପ୍ ରସ ଆପଣ ଲଗାତାର 1 ମାସ ପର୍ଯ୍ୟନ୍ତ ପିଅନ୍ତୁ। ଆପଣଙ୍କର ଯଦି ଶ୍ୱାସ କିମ୍ବା ବିପି ସମ୍ବନ୍ଧିତ ସମସ୍ୟା ଥାଏ, ତେବେ ତାହା ଆପଣଙ୍କର ଠିକ୍ ହେଇଯିବ। ଏବେ ଆସନ୍ତୁ ଜାଣିବା ଏହାର ଦିବ୍ୟ ଚମତ୍କାରୀ ବିଷୟରେ। ତେବେ ବନ୍ଧୁମାନେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବନ୍ଧୁମାନେ, ଆପଣ ଯଦି ପ୍ରତ୍ୟେକ ଦିନ ଦୁବଘାସର ଚେରକୁ ଘୁରି କିମ୍ବା ପାଉଡ଼ର ବନାଇ ତିଳକ କରି ନିଜ ମଥାରେ ଲଗାନ୍ତି, ତେବେ ଏହା କରିବା ଦ୍ୱାରା ଆପଣଙ୍କ ବୁଦ୍ଧି ସ୍ଥିର ହୋଇଥାଏ, ଆପଣଙ୍କର ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏପରିକି ଏହା ଆପଣଙ୍କର ଚେହେରାରେ ଚମକ ମଧ୍ୟ ଆଣିଥାଏ। ବନ୍ଧୁମାନେ, ଯଦି ଆପଣ ଦୁବଘାସକୁ ଦୁର୍ଗା ଏବଂ ଭଗବାନ ଗଣେଶଙ୍କୁ ଅର୍ପଣ କରି ତାପରେ ସେହି ଦୁବକୁ ଆଣି ନିଜ ପର୍ସରେ ରଖନ୍ତି କିମ୍ବା ନିଜର ଧନ ରଖୁଥିବା ସ୍ଥାନରେ ରଖନ୍ତି, ତେବେ ଏହା କରିବା ଦ୍ୱାରା ଆପଣଙ୍କ ଗୃହ ଧନର ବୃଦ୍ଧି ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ମଧ୍ୟ କମିଯାଇଥାଏ। ଆପଣଙ୍କୁ ଆକସ୍ମିକ ବୃଦ୍ଧି ପ୍ରାପ୍ତି ହୋଇଥାଏ।
ଆପଣଙ୍କ ଗୃହକୁ ଧନ ଆସିବାର ଅନେକ ଗୁଡ଼ିଏ ମାର୍ଗ ଖୋଲି ଯାଇଥାଏ। ବନ୍ଧୁମାନେ, ଦୁବ ଘାସଟିକୁ ସାକ୍ଷାତ ମା ଦୁର୍ଗାଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଏହା କୌଣସି ସାଧାରଣ ଘାସ ନୁହେଁ। ଏହାର ମୂଳରେ ସ୍ୱୟଂ ଗଙ୍ଗା ମାତା ବାସ କରିଥାନ୍ତି। ସେଥିପାଇଁ ଦୁବ ଘାସକୁ ପବିତ୍ର ବୋଲି ମାନାଯାଇଥାଏ। ଏହା ଯେଉଁ ସ୍ଥାନରେ ଥାଏ, ସେହି ସ୍ଥାନକୁ ପବିତ୍ର ବନେଇ ଦେଇଥାଏ। ତେବେ ଏହା ଆପଣ ଭଗବାନଙ୍କୁ ଚଢ଼େଇ ନିଜ ପର୍ସରେ ନିଶ୍ଚୟ ରଖନ୍ତୁ। ଏହା ଆପଣଙ୍କର ଖର୍ଚ୍ଚକୁ ବଞ୍ଚାଇଥାଏ ଏବଂ ଆପଣଙ୍କ ଗୃହରେ ଧନ ବୃଦ୍ଧି କରିଥାଏ। ବନ୍ଧୁମାନେ, ଯଦି ଆପଣ ଯେତେ ରୋଜଗାର କରୁଥିଲେ ମଧ୍ୟ ଆପଣଙ୍କ ପାଖରେ ପଇସା ରହୁନାହିଁ, ତାହା କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି ଏବଂ ଗୃହରେ ସର୍ବଦା ଆର୍ଥିକ ସଙ୍କଟ ଦେଖାଦେଉଛି, ତ ଆପଣ ଭଗବାନ ଶ୍ରୀ ଗଣେଶ ଏବଂ ମା ଲକ୍ଷ୍ମୀଙ୍କୁ ଗଣେଶ ଚତୁର୍ଥୀ କିମ୍ବା କୌଣସି ବି ଶୁଭ ଦିନରେ 5ଟି ଦୁବରେ 11ଟି ଗଣ୍ଠି ପକାଇ ପ୍ରଭୁ ଗଣେଶଙ୍କୁ ଅର୍ପଣ କରନ୍ତୁ। ଗଣେଶ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ରହିଥାଏ, ସେଠି ଆପଣ 5ଟି ଦୁବରେ 11ଟି ଗଣ୍ଠି ପକାଇ ଅର୍ପଣ କରନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଶୀଘ୍ର ଦୂର ହୋଇଯାଇଥାଏ। ଆପଣଙ୍କର ସଞ୍ଚିତ ଅର୍ଥର ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ଗୃହରେ କଳି ଝଗଡ଼ା ଲାଗି ରହୁଛି, ତ ଗୃହର ଶାନ୍ତି ଆଣିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ରଙ୍ଗର ଦୁବ ଘାସ ଖାଇବାକୁ ଦିଅନ୍ତୁ। ତ ବନ୍ଧୁମାନେ, ମୋର ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।